ଜି ସାର୍ଥକ ସବୁବେଳେ ଭିନ୍ନ ଭିନ୍ନ କାହାଣୀ ଓ ଓଡ଼ିଶା ନାରୀର ଅଦମ୍ୟ ମନୋବଳ ପ୍ରତିଫଳିତ କରିଛନ୍ତି ନିଜର ମେଗା ଧାରାବାହିକ ହେଉ କି ରିଏଲିଟି ଶୋ ମାଧ୍ୟମରେ। ସେହିପରି ନାରୀ ସାହସର ଏକ ଅଦମ୍ୟ କାହାଣୀକୁ ନେଇ ଅକ୍ଟୋବର 2ରୁ ଜି ସାର୍ଥକରେ ପ୍ରସାରିତ ସନ୍ଧ୍ୟା ରାଗିଣୀ ଦର୍ଶକଙ୍କ ମନ ଜିତିବାରେ ସଫଳ ହୋଇଛି। ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ଓ ପରମ୍ପରାକୁ ନେଇ ଓଡ଼ିଶାର ଲୋକପ୍ରିୟ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ଧାରାବାହିକ ସନ୍ଧ୍ୟା ରାଗିଣୀ ସବୁ ସପ୍ତାହରେ ଅଧିକରୁ ଅଧିକ ଦର୍ଶକଙ୍କ ଭଲ ପାଇବା ସାଉଁଟିଛି। ଧାରାବାହିକର ମୁଖ୍ୟ ଚରିତ୍ରରେ ଅଛନ୍ତି ନିତୁ, ହିତେଶା, ପ୍ରିୟଙ୍କା, ଦୀପ୍ତିରେଖା, ଜ୍ୟୋତି ଓ କେକେ। ଜି ସାର୍ଥକର ସଦାସର୍ବଦା ଓଡ଼ିଶାର ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହିତ ଓଡ଼ିଆ ଘରର କାହାଣୀକୁ ନେଇ ରାଜ୍ୟର ଦର୍ଶକଙ୍କ ମନୋରଞ୍ଜନ କରିଆସିଛି, ଯେଉଁଥିପାଇଁ ଦର୍ଶକମାନେ ଏହି ଚ୍ୟାନେଲକୁ ସବୁବେଳେ ଏକ ନମ୍ବର ଚ୍ୟାନେଲ କରି ରଖିଛନ୍ତି। ଆଗକୁ ମଧ୍ୟ ଏହି ମେଗା ଧାରାବାହିକରେ ନୂଆ ନୂଆ ଅପ୍ରତ୍ୟାଶିତ ମୋଡ଼ ଆସିବ, ଯାହା ନିଶ୍ଚିତ ଭାବରେ ଆମ ଦର୍ଶକଙ୍କୁ ଭଲ ଲାଗିବ ବୋଲି Zee Sarthak chief channel officer Prateek Sheel ଆଶା ବ୍ୟକ୍ତ କରିଛନ୍ତି।
ମୋ କ୍ୟାରେକ୍ଟର ଭିତରେ ବହୁତ ସାରା ଭେରିଏସନ୍ ଅଛି। ରାଗିଣୀ କ୍ୟାରେକ୍ଟର ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି ଏଇଟା ମୋ ପାଇଁ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥିଲା। ମୁଁ ଚାହୁଁଥିଲି କି ଗୋଟେ ଏମିତିଆ କ୍ୟାରେକ୍ଟର କରିବା ପାଇଁ। ଦୁଇଟା ଯାକ କ୍ୟାରେକ୍ଟର ଆଗରୁ ଯାହା ବି ଥିଲା, ବହୁତ ଚୁପଚାପ, ବହୁତ ଗାଉଁଲି, ସରଳ, ଖାଲି କାନ୍ଦୁଥିଲା ଏମିତି। କିନ୍ତୁ ଏଇ କ୍ୟାରେକ୍ଟରରେ ମୁଁ ଚାହୁଁଥିଲି, ଏଇଟା ମୋ ଡ୍ରିମ୍ କ୍ୟାରେକ୍ଟର ଥିଲା ଆକ୍ଚୁଆଲି, କି ମୁଁ ଟିକେ ଖୁଲ୍ଲମ ଖୁଲ୍ଲା ଆକ୍ଟିଂ କରିପାରିବି।
ସବୁ ସିରିଏଲରେ ହିରୋ ହିରୋଇନ୍ ତାଙ୍କର ଗୋଟେ ଲଭ୍ ଷ୍ଟୋରିରୁ ଷ୍ଟାର୍ଟ ହୁଏ, ତାପରେ ଫ୍ୟାମିଲି ଇନଭଲ୍ଭ ହୁଅନ୍ତି। କିନ୍ତୁ ଆମର ଗୋଟେ ଏମିତିକା ଶୋ ଯେଉଁଥିରେ କି ଆମେ ଫ୍ୟାମିଲିରୁ ଦେଖାଉଛୁ, ଗୋଟେ ଫ୍ୟାମିଲିରେ, ଗୋଟେ ଜଏଣ୍ଟ ଫ୍ୟାମିଲିରେ ଗୋଟେ ଝିଅଟା କେମିତି ବଢ଼ୁଛି, ଗୋଟେ ଝିଅର ମାଉସୀଙ୍କ ଝିଅ ଅଛି, ସିଏ ଫରେନ୍ରୁ ଆସିଲା ପରେ ଗୋଟେ ଗାଁ ସହିତ କେମିତି ଆଡ଼ଜଷ୍ଟ କରୁଛି, ତା ଉପରେ ହିଁ ଷ୍ଟୋରି ଅଛି।
ଆମେ ଚେଷ୍ଟା କରୁଛୁ ଶୋ ମାଧ୍ୟମରେ ଓଡ଼ିଆର ଚଳଣି, ଆମର ପରମ୍ପରା ଏସବୁ ରଖିବାକୁ। ଦୁଇ ଭଉଣୀର କାହାଣୀ, ସେମାନଙ୍କୁ ସମୟ କେମିତି ଅଲଗା କରିଦେଇଥିଲା ଗୋଟେ ଭୁଲ ବୁଝାମଣାକୁ ନେଇ, ପୁଣି ସେମାନଙ୍କ ପର ପିଢ଼ି, ତାଙ୍କ ଝିଅ, ଏ ଭଉଣୀର ଝିଅ, ସେ ଭଉଣୀର ଝିଅ କେମିତି ମିଶୁଛନ୍ତି, ସମୟ ବଳବାନ, ତେଣୁ ସେ କେମିତି ତାଙ୍କୁ ଏକାଠି କରୁଛି, କେମିତି ମିଶାଉଛି, ଏସବୁ ନେଇ କାହାଣୀ।